ଅନ୍ତର୍ଜାତୀୟ ବିମାନ ଭାବେ ଆଜି କୁଆଲାଲମପୁର ବିମାନ ସେବା ବି ବନ୍ଦ ରହିବ। ଏନେଇ ଭୁବନେଶ୍ୱର ବିମାନବନ୍ଦରର ନିର୍ଦ୍ଦେଶକ ସୂଚନା ଦେଇଛନ୍ତି। ଆଉ ଭୁବନେଶ୍ୱରରେ ପବନର ବେଗ 35ରୁ 40 କିଲୋମିଟର ଅଧିକ ରହିବ, ଯାହା ବିମାନ ଉଡ଼ାଇବା ପାଇଁ ସୁରକ୍ଷିତ ନୁହେଁ। ଗତକାଲି ରାତିରେ ଏନେଇ ଜରୁରୀକାଳୀନ ବୈଠକ ବସିଲା। ତେଣୁ ଆଜି ସନ୍ଧ୍ୟା 5ଟାରୁ ଆସନ୍ତାକାଲି ସକାଳ 9ଟା ଯାଏ ବିମାନ ସେବା ବନ୍ଦ ରହିବ। ପାଣିପାଗର ତଥ୍ୟ ଅନୁସାରେ କାଲି ସକାଳେ ପୁଣି ସମୀକ୍ଷା ହେବ। ଆଜି 5ଟାରୁ କିଛି ବିମାନ ବନ୍ଦ ରହିବ, କିଛି ବିଳମ୍ବ ହେବ ଏବଂ କିଛି ରିସେଡ୍ୟୁଲ ହେବ। ବାତ୍ୟା ପରେ ଗାଇଡଲାଇନ ଅନୁସାରେ ପୁଣି ବିମାନ ସେବା ନେଇ ନିଷ୍ପତ୍ତି ନିଆଯିବ।
ଆଉ ଭୁବନେଶ୍ୱରରେ ଯେଉଁ ଆମେ ୱିଣ୍ଡ ସ୍ପିଡ୍ ଏକ୍ସପେକ୍ଟ କରୁଛୁ ଆଜ୍ ପର୍ ମେଟ୍ ଫୋରକାଷ୍ଟ, ସେଟା ହେଉଛି ଆରାଉଣ୍ଡ 35ରୁ 40 ନଟ୍ସ, ତାଠୁ ବେଶୀ ବି ହେଇପାରେ, ଯେଉଁଟାକି ଫ୍ଲାଇଟ୍ ଅପରେସନ୍ସ ପାଇଁ ସେଫ୍ ନୁହେଁ। ତ ସେଥିପାଇଁ ଆମେ କାଲି ଏମର୍ଜେନ୍ସି ମିଟିଂ କରିଥିଲୁ ରାତିରେ। ଅଲ୍ ଷ୍ଟେକ୍ ହୋଲ୍ଡର୍ସ ଥିଲେ ଯେଉଁମାନେ ଫ୍ଲାଇଟ୍ ଅପରେସନ୍ସ ପାଇଁ ରେସ୍ପନ୍ସିବୁଲ୍। ତାପରେ ଆମେ ୟୁନାନିମସଲି ଡିସାଇଡ୍ କଲୁ କି 5ଟା ବେଳୁ ଆଜି, ଯେଉଁଟାକି ଅନ୍ 24th, flight operations Bhubaneswar ଏୟାରପୋର୍ଟରୁ ସସ୍ପେଣ୍ଡେଡ଼ ହେବ। ଆଉ ନେକ୍ସଟ ଡେ ଯେଉଁ କାଲିର 9ଟା ପର୍ଯ୍ୟନ୍ତ ସକାଳୁ। ତାପରେ ଆମେ ସକାଳେ ବି ରିଭ୍ୟୁ କରିବୁ। If there is କୋଇ ମାନେ ବେଶୀ ୱେଦରରେ ଇମ୍ପ୍ରୁଭମେଣ୍ଟ ନାହିଁ କି ୱେଦରରେ ଇମ୍ପ୍ରୁଭମେଣ୍ଟ ହେଲା, ସେଟା ରିଭ୍ୟୁ କଲା ପରେ ପୁଣି ଆମେ ଟେକଅପ୍ କରିବୁ କି 9ଟା ବେଳେ ଫର୍ଦର ଏକ୍ସଟେନସନ୍ କରିବୁ କି କରିବୁନି। ଆଉ ଏଥିରେ ଯେଉଁ ଆମର ଫ୍ଲାଇଟ୍ ଅପରେସନ୍ସ ଯେଉଁ ଆମର 5ଟା ବେଳୁ ବନ୍ଦ ହେଉଛି ଏୟାରପୋର୍ଟ ଅପରେସନ୍, ସେଥିରେ ଆରାଉଣ୍ଡ 40 ଫ୍ଲାଇଟ୍ସ ଯେଉଁଟାକି ଆଫେକ୍ଟେଡ୍ ହେବେ। ଆଫେକ୍ଟେଡ୍ ମିନ୍ସ କିଛି କ୍ୟାନସଲେସନ୍ସ ହେବ, କିଛି ରିସିଡ୍ୟୁଲ୍ ହେବ, କିଛି ଡିଲେ ହେବ, ଏ ଟାଇପ୍ର ହେବ। ଆଉ ଏଥିପାଇଁ ପ୍ୟାସେଞ୍ଜରଙ୍କ ସେଫ୍ଟି ଆମ ପାଇଁ ହେଉଛି ସବୁଠୁ ବଡ଼। ଆଉ ପ୍ୟାସେଞ୍ଜରଙ୍କ ସେଫ୍ଟି ପାଇଁ ଆମକୁ ଏଇ ଡିସିସନ୍ ନେବାକୁ ପଡ଼ିଲା। ଆମର ଏବେ Ministry of Civil Aviations plus ଆମର ସେଣ୍ଟ୍ରାଲ ହେଡ଼କ୍ୱାର୍ଟର ଦିଲ୍ଲୀରୁ ମନିଟର କରୁଛନ୍ତି। ଏବେ ଆମେ ଜଷ୍ଟ କନକ୍ଲୁଡ଼ କଲୁ ଭିଡ଼ିଓ କନଫରେନ୍ସ। ତା ଦେହରେ ଆମକୁ ଯେଉଁ ଇନଷ୍ଟ୍ରକ୍ସନ୍ସ, ଯେମିତି ଆମକୁ ପ୍ରି ସାଇକ୍ଲୋନ୍ରେ ଯେଉଁ ପ୍ରିପେୟାର୍ଡନେସ୍ ଅଛି, ଆମର ଟେକ୍ନିକାଲ ଇନଷ୍ଟ୍ରକ୍ସନ୍ସ ଅଛି, ତାକୁ ଆମେ କମ୍ପ୍ଲାଇ କରିଛୁ। ଆମେ ଅଲରେଡ଼ି କମ୍ପ୍ଲାଇଡ୍ ଆଉ ପ୍ରିପେୟାର୍ଡ ସାଇକ୍ଲୋନ୍ ପାଇଁ। ତାପରେ ଆମର ସାଇକ୍ଲୋନ୍ ପାସ୍ କଲା ପରେ ପୁଣି ଯେଉଁ ପୋଷ୍ଟ ସାଇକ୍ଲୋନ୍ ଆଡ଼ଭାଇଜରୀ ଆମର ଅଛି, ଯାହା ପ୍ରୋସିଜିଅର ଆମକୁ ଫଲୋ କରିବାକୁ ପଡ଼ିବ, ଆମେ ପ୍ରୋସିଜିଅର ଫଲୋ କରିବୁ। ଆଉ ତାପରେ ଆମେ ପୁଣି ଡିସିସନ୍ସ ନେବୁ ନେକ୍ସଟ ଅପରେସନ୍ସ କେବେ ରିଜ୍ୟୁମ୍ କରିବୁ।
ସାର୍, ଏ ଯୋଉ 40 ଫ୍ଲାଇଟ୍ସ ଆପଣ କହୁଛନ୍ତି, ଆପ୍ରୋକ୍ସିମେଟଲି 40, ତା ଭିତରେ ଆମେ କିଛି ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ ରଖୁଛେ କି?
ଅଛି। ଆଜିର ଫ୍ଲାଇଟ୍ ଥିଲା କୁଆଲାଲମପୁର flight, that will be affected.
ଆଉ ସାର୍, ଯେଉଁମାନେ ପ୍ରି ବୁକ୍ କରିଛନ୍ତି ଟିକେଟ୍ସ, ମାନେ ସେମାନେ how they would be compensate?
ସେଟା ଏୟାରଲାଇନ୍, ଏଇଟା ହେଉଛି ମୋର ପରଭ୍ୟୁରେ ନାହିଁ, ବଟ୍ ଏୟାରଲାଇନ୍ସ ଯେଉଁମାନେ ଯେଉଁ ଫ୍ଲାଇଟ୍ କ୍ୟାନସଲ୍ ହେବ, ଆଇଦର ସେମାନେ ରିଫଣ୍ଡ ଦେବେ totally, that is they're bound to provide the refund, or reschedule କରିବେ ସେମାନେ ଅନ୍ୟ ଯେତେବେଳେ ସୁବିଧା ହେବ ଯେଉଁ ଫ୍ଲାଇଟ୍ରେ ଯିବା ପାଇଁ। ଆଉ that is airline ସାଇଡ଼୍ରୁ ଫ୍ଲାଇଟ୍ କ୍ୟାନସଲେସନ୍ସ ହେଲେ ଏଇଟା ହେଉଛି DGCA ଯେଉଁ ଆମର ଯେଉଁ ରୁଲ୍ସ ଅଛି, ସେଇ ହିସାବରେ ତାଙ୍କୁ ରିଫଣ୍ଡ ମିଳିବ, ନହେଲେ ରିସେଡ୍ୟୁଲ୍ କରିବେ।